ହିନ୍ଦୁ ଧର୍ମରୁ ବିଦା ହେବେ ରାହୁଲ ଗାନ୍ଧି, କୁମ୍ଭମେଳାରେ ନିଆଗଲା ବଡ଼ ନିଷ୍ପତ୍ତି। ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ଧର୍ମରୁ ବହିଷ୍କାର କରିବା ପାଇଁ ଧର୍ମ ସଂସଦରେ ପ୍ରସ୍ତାବ ପାରିତ। ଆଉ ନିଜକୁ ହିନ୍ଦୁ ଧର୍ମର ବୋଲି କହିପାରିବେନି ରାହୁଲ ଗାନ୍ଧି, ଲାଗିବ ଲଗାମ। ଭାରତୀୟ ହିନ୍ଦୁଙ୍କୁ ନିଷିଦ୍ଧ ଭୋଜନ ଦେଇଛି ଆମେରିକା, କରାଯାଇଛି ନିନ୍ଦା। ହିନ୍ଦୁ ବିରୋଧୀ ବୟାନ ଏବେ ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏବେ ହିନ୍ଦୁ ଧର୍ମରୁ ବିଦା ହେବେ ରାହୁଲ ଗାନ୍ଧି ବୋଲି କୁମ୍ଭମେଳାରେ ନିଆଗଲା ବଡ଼ ନିଷ୍ପତ୍ତି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ରାହୁଲ ଗାନ୍ଧି ଏବେ ଅଡୁଆରେ ପଡ଼ିଯାଇଛନ୍ତି। ମହାକୁମ୍ଭମେଳା କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଶିବିରରେ ଚାଲିଥିବା ପରମ ଧର୍ମ ସଂସଦରେ ଦୁଇ ବଡ଼ ପ୍ରସ୍ତାବ ପାରିତ କରାଯାଇଛି। ଧର୍ମ ସଂସଦରେ ଗୋଟିଏ ପଟେ ଆମେରିକା ପ୍ରଶାସନର ହିନ୍ଦୁ ବିରୋଧୀ କାର୍ଯ୍ୟକୁ ନିନ୍ଦା କରାଯାଇଛି, ଅନ୍ୟପଟେ ମନୁସ୍ମୃତି ବିରୋଧରେ ବୟାନ ଦେଇଥିବାରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ଧର୍ମକୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ପାରିତ ହୋଇଛି। ଏହା ସହ ଏଥିପାଇଁ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ମଧ୍ୟ କରାଯାଇଛି। ତେବେ ଏହି ଗ୍ରନ୍ଥର ନିନ୍ଦା କରିବା କାରଣ କ'ଣ ରହିଛି, ତାହାକୁ ସ୍ପଷ୍ଟ କରିବା ପାଇଁ ଏକ ମାସର ସମୟ ଦିଆଯାଇଛି। ତେବେ ରାହୁଲ ଗାନ୍ଧୀ ଏହାର ଉତ୍ତର କ'ଣ ରଖିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। ତେବେ ହିନ୍ଦୁ ଧର୍ମର ବିରୋଧୀ ବୋଲି ଏବେ ରାହୁଲ ଗାନ୍ଧୀଙ୍କ ପ୍ରତି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତି ବ୍ୟକ୍ତି କେମିତି ଭାରତର ପ୍ରଧାନମନ୍ତ୍ରୀ ହେବେ, ଆଉ କିଏ ତାଙ୍କୁ ଭୋଟ ଦେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଏହି ଧର୍ମ ସଂସଦରେ ରାହୁଲ ଗାନ୍ଧୀଙ୍କ ଭାଇରାଲ କ୍ଲିପ୍ ଉପରେ ସଂଜ୍ଞାନ ନିଆଯାଇଛି। ଭିଡିଓରେ ରାହୁଲ ଗାନ୍ଧୀ ମନୁସ୍ମୃତିକୁ ନେଇ ଅପମାନଜନିତ ଟିପ୍ପଣୀ ଦେଇଥିବାର ଜଣାପଡ଼ିଛି। ଆଉ ଲାଇଭ୍ ହିନ୍ଦୁସ୍ତାନର ରିପୋର୍ଟ ଅନୁସାରେ ସଂସଦରେ କୁହାଯାଇଛି ଯେ ତାଙ୍କର ଏହି ବୟାନ ଦ୍ୱାରା ମନୁସ୍ମୃତିକୁ ପବିତ୍ର ଗ୍ରନ୍ଥ ଭାବୁଥିବା କୋଟି କୋଟି ହିନ୍ଦୁ ଲୋକଙ୍କୁ ଆଘାତ ପହଞ୍ଚିଛି। ବିକାଶ ପାଟନୀଙ୍କ ନିନ୍ଦା ପ୍ରସ୍ତାବ ଉପରେ ପରମ ଧର୍ମ ସଂସଦ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ଧର୍ମରୁ ବହିଷ୍କୃତ କରିବା ପ୍ରସ୍ତାବ ପାରିତ କରି ଏକ ମାସ ଭିତରେ ସ୍ପଷ୍ଟୀକରଣ ଦେବାକୁ କହିଛି। ତା ସହ ଏହି ସଭାରେ ଆମେରିକାକୁ ମଧ୍ୟ ଟାର୍ଗେଟ କରାଯାଇଛି। ଧର୍ମ ସଂସଦରେ କୁହାଯାଇଛି ଯେ ଆମେରିକାରେ ଅବୈଧ ଭାବେ ଥିବା ଭାରତୀୟଙ୍କୁ ଦେଶରୁ ବାହାର କରାଯାଇଛି, ଏହା ସେମାନଙ୍କ ଅଧିକାର। କିନ୍ତୁ ଭାରତୀୟ ହିନ୍ଦୁଙ୍କୁ ଆମେରିକା ପ୍ରଶାସନ ଦ୍ୱାରା ଖାଦ୍ୟରେ ନିଷିଦ୍ଧ ଭୋଜନ ଦିଆଯିବା ଅତ୍ୟନ୍ତ ନିନ୍ଦନୀୟ। ଏହା ଅନୁମାନ କରି ହେଉଛି ଯେ ଆମେରିକା ପ୍ରଶାସନ ହିନ୍ଦୁଙ୍କ ଧାର୍ମିକ ଆସ୍ଥାକୁ ଆଘାତ ପହଞ୍ଚାଇବା ପାଇଁ ଜାଣି ଶୁଣି ଏହି କାମ କରୁଛନ୍ତି। ତେଣୁ ସେଥିପାଇଁ ଆମେରିକାକୁ ମଧ୍ୟ ନିନ୍ଦା କରାଯାଇଛି। ତେବେ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ଧର୍ମରୁ ବହିଷ୍କାର କରିବା ଘଟଣା ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। Bureau report, G7 Odia.